ଗୌରବ। ମାନେ ଯେଉଁମାନେ ସଦାପ୍ରଭୁ ଆବାସକୁ ପ୍ରେମ କରନ୍ତି, ସେମାନେ ଆଶୀର୍ବାଦ ପାଇବେ। ପ୍ରିୟ ଲୋକମାନେ, ଆଶୀର୍ବାଦ ସବୁ ପାଇବେ ନାହିଁ। ଗୀତ ରଚକ ଦାଉଦ ଏଠି କ'ଣ କହୁଛନ୍ତି? ହେ ସୈନ୍ୟାଧିପତି ସଦାପ୍ରଭୁ, ତୁମର ଆବାସ କିପରି ପ୍ରିୟତମ। ପ୍ରିୟ ଲୋକମାନେ, ତାଙ୍କର ଉପସ୍ଥିତି କେମିତି ପ୍ରିୟତମ, ତାଙ୍କର ଆବାସ କେମିତି ପ୍ରିୟତମ। ଆମର ପ୍ରଭୁ ଯୀଶୁଙ୍କର ଉପସ୍ଥିତି, ତାଙ୍କର ଆବାସ କହିଲେ ତାଙ୍କର ମଣ୍ଡଳୀ କେତେ ପ୍ରିୟତମ। ପ୍ରିୟ ଲୋକମାନେ, ମାନେ ପରମେଶ୍ୱରଙ୍କ ଉପସ୍ଥିତିକୁ, ପରମେଶ୍ୱରଙ୍କର ମାନେ ଚର୍ଚ୍ଚକୁ ବା ମନ୍ଦିରକୁ, ପରମେଶ୍ୱର ମାନେ ଯୀଶୁଙ୍କର ମାନେ ମନ୍ଦିରଙ୍କୁ ପ୍ରିୟ ଲୋକମାନେ ସେ ପ୍ରେମ କଲେ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହଉ। ପରମେଶ୍ୱରଙ୍କର ଗୃହକୁ ସେ ପ୍ରେମ କଲେ। ପ୍ରିୟ ଲୋକମାନେ, ସେମିତି ଏକା ଯଦି ଯେଉଁମାନେ ପରମେଶ୍ୱର ଗୃହକୁ ପ୍ରେମ କରନ୍ତି, ସେମାନେ ଆଶୀର୍ବାଦ ପ୍ରାପ୍ତ ହେଇପାରିବେ। ପ୍ରିୟ ଲୋକମାନେ, ଆମେ ପରମେଶ୍ୱର ଗୃହକୁ ପ୍ରେମ କରୁଛୁ କି? ପରମେଶ୍ୱର ଗୃହକୁ ଆମେ ଆଦର କରୁଛୁ କି? ପରମେଶ୍ୱର ଗୃହକୁ ଆମେ ମାନେ ସବୁଠାରୁ ଅଧିକ ଭାବରେ ପ୍ରେମ କରୁଛୁ କି? ପରମେଶ୍ୱରଙ୍କୁ ସବୁଠାରୁ ଅଧିକ ଭାବରେ ଆମେ ପ୍ରେମ କରୁଛୁ କି? ସେତେବେଳେ ଏକା ପ୍ରିୟ ଲୋକମାନେ ଆମେମାନେ ଆଶୀର୍ବାଦର ବ୍ୟକ୍ତି ହେଇପାରିବା। ପ୍ରିୟ ଲୋକମାନେ, ଯେତେବେଳେ ଆମେ ପରମେଶ୍ୱରଙ୍କ ଆବାସକୁ ପ୍ରେମ କରିବା ବ୍ୟକ୍ତି ଯଦି ହେଇପାରିବା, ସେତେବେଳେ ଏକା ପ୍ରଭୁ ଆମକୁ ଉନ୍ନତି କରିବେ, ବୃଦ୍ଧି କରିବେ, ଆଶୀର୍ବାଦ କରିବେ, ଉଚ୍ଚ ସ୍ଥାନରେ ରଖିବେ। ପ୍ରିୟ ଲୋକମାନେ, ମନେ ରଖନ୍ତୁ, ଯେଉଁମାନେ ପ୍ରଭୁକୁ ପ୍ରେମ କରନ୍ତି, ପ୍ରଭୁଙ୍କର ଆବାସକୁ ମାନେ ବାସସ୍ଥାନକୁ ଯେଉଁମାନେ ପ୍ରେମ ବା ତୁମର ମଣ୍ଡଳୀକୁ ଯେଉଁମାନେ ତୁମ ପ୍ରେମ କରିବ, ସେତେବେଳେ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବା ଆରମ୍ଭ କରିବେ। ଦୟାକରି ଆପଣ ମଣ୍ଡଳୀର ଯେଉଁ ସେବକମାନଙ୍କୁ ଅଛନ୍ତି, ତାଙ୍କୁ ପ୍ରେମ କରନ୍ତୁ। ଫାଷ୍ଟ ପରମେଶ୍ୱରଙ୍କୁ ପ୍ରେମ କରନ୍ତୁ। ତୁମର ଦାସ ଯେଉଁ ସେବକମାନେ ଅଛନ୍ତି ମଣ୍ଡଳୀରେ, ଯେଉଁ ମାନେ ସେବକ, ତାଙ୍କୁ ପ୍ରେମ କରନ୍ତୁ। ତୃତୀୟରେ ତାଙ୍କର ଆବାସ ସ୍ଥାନ ଯେଉଁଟାକି ମଣ୍ଡଳୀକୁ ପ୍ରେମ କରନ୍ତୁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଫେତମକୁ ଆମେ ପ୍ରେମ କରିବା ଅଛି। ତାଙ୍କର ଆମେ ବିଶ୍ୱାସ ଗୃହକୁ, ପରମେଶ୍ୱରଙ୍କ ଠାରେ ବିଶ୍ୱାସ ଗୃହ, ପରମେଶ୍ୱରଙ୍କର ବିଶ୍ୱାସ ଗୃହକୁ ଆମେ ପ୍ରେମ କରିବା ବ୍ୟକ୍ତି ହୋଇଥିବାର ଅଛି। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ। ସେଥିପାଇଁ ଦାଉଦକୁ ପ୍ରଭୁ ଏତେ ଆଶୀର୍ବାଦ କରିବାର କାରଣ ହେଉଛି, ଦାଉଦ ପରମେଶ୍ୱରଙ୍କର ଆବାସକୁ ପ୍ରେମ କରିବା ବ୍ୟକ୍ତି ଥିଲେ। ପ୍ରିୟ ଲୋକମାନେ, ଆମେ ଯଦି ଆଶୀର୍ବାଦ ପାଇବାକୁ ଯଦି ଆମେ ଇଚ୍ଛା କରୁଛୁ, ଆମମାନେ ପରମେଶ୍ୱରଙ୍କର ଆବାସକୁ ପ୍ରେମ କରିବା ବ୍ୟକ୍ତି ହେଇଥିବା ଦରକାର। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ସେ ଗୀତ ସଂହିତା ସେଇ ଅଧ୍ୟାୟର ଏକା ଯଦି ଆମେ 12 ପଦ ଯଦି ପଢ଼ିବା, ଗୀତ ସଂହିତା 84ର 12 ପଦ ଯଦି ଆମେ ପଢ଼ିବା, ଦେଖନ୍ତୁ କ'ଣ ଲେଖା ହେଇଛି ସେଠି। ଏ ସୈନ୍ୟାଧିପତି ପରମେଶ୍ୱର, ଯେଉଁ ଲୋକ ତୁମଠାରେ ଶରଣ ନିଏ ସେ ଧନ୍ୟ। ପ୍ରିୟ ଲୋକମାନେ, ଏ ସୈନ୍ୟାଧିପତି ସଦାପ୍ରଭୁ, ଯେଉଁ ଲୋକ ତୁମଠାରେ ଶରଣ ନିଏ ସେ ଧନ୍ୟ ବୋଲି ମାନେ